ମା, ଆଜି ହଉଛି ପହିଲି ରଜ। ପହିଲି ରଜରେ ମୁଁ ନୂଆ ଡ୍ରେସ ପିନ୍ଧି ପୋଡ ପିଠା ଖାଇସାରିଛି, ଆଉ ମୋ ବାପା ଦୋଳି ଲଗେଇ ଦେଇଛନ୍ତି। ଯାଉଛି ଦିନ ସାରା ସେ ଦୋଳିରେ ବସି ଝୁଲିବି। ହେଲେ କଣ କରିବି କହିଲ? ଏଠି ତ କେହି ଦେଖାଯାଉନାହାନ୍ତି, କାହାକୁ ନେଇ ଦୋଳି ଖେଳିବି କହିଲ? ଏଇ ତ କିଏ ଜଣେ ଆସିଲାଣି। ଆଉ ଓ ଭାଇ, ଭାଇ, ଇଆଡ଼େ ଟିକେ ଶୁଣ ତ। ହଉ ଭାଇ, ମଲା କାନୁନ ଖୋଲୁ,
କଣ ଗୋଟେ କହୁଥିଲ ତମେ?
ମତେ ଟିକେ ପେଲି ଦବ।
ସବ ପେଲି ଦେମି। ଆଗେ ଟିକେ ଧରିଲ,
ମଲା କଣ ଧରିବି?
ଧର,
ହଁ, ଧଇଲି।
ଆଉ ଜମା ହଲେଇବନି, ପ୍ଲିଜ, ଜମା ହଲେଇବ।
ହଉ, ଜମା ହେଲେବିନି। ମଲା ଏମିତି ହଲୁଛ କାହିଁକି ତମେ?
କଥା କଣ କି, ମୁଁ ଯାତ୍ରା ପାଟରେ ଆଗରେ ଥିଲି, ତେଣୁ ଡ୍ୟାନ୍ସ ଟିକେ କରୁଥିଲି ଆଉ ଗୀତ ଗାଉଥିଲି, ଆଉ ସେଇ ଅଭ୍ୟାସଟା, ହଲା ଅଭ୍ୟାସଟା ଛାଡି ପାରୁନି।
କଣ? ହଁ ହଁ,
ଆଉ
ସେଇଥିପାଇଁ ଖାଲି ହଲୁଛ ଆଉ। ହଉ, ମତେ ଟିକେ ପେଲି ଦବ।
କଣ ପେଲି ଦେମି?
ହଁ।
ଆଉ କେହି ମିଳିଲେନି, ମୁଁ ବେଲ୍ଟ ଅଛି।
ମା,
ଆଉ
ମା, ଏ ଟୋକାଟା କଣ ହେଇଛି ମ?
ହଁ,
ଏକା ଥରକେ ଚମକି ପଡୁଛି। ହେଇଠି ଶୁଣ ବା,
ମୁଁ ଏକ୍ସରସାଇଜ କରୁଛି।
ପହିଲି ରଜ, ଜମା ବି ମନା କରନି।
ହଁ, ନା ନା, ମୁଁ କାହିଁ ମନା କରିବି?
ମଲା ତମେ ଏମିତି ଚୁପ୍ ହେଇଛ କଣ ମା?
ହଁ, କେତେ ଥର କେତେ ଥର ହବ ତମର ପେଲିବି ଯୋଉ।
ଆଉ ଶୁଣ ମା, ମୁଁ ଅଖା ପକେଇକି ବସିବି, ବେଶୀ ନୁହଁ ମ, 40-50 ଥର ପେଲି ଦବ।
ହଁ ହଁ ହଁ, କେତେ କେତେ?
40-50 ଥର।
40-50 ଥର।
ହଁ,
ଶଳା, ମୁଁ ଘରକୁ ଫେରିବି ନାହିଁ।
କାଇଁ କଣ ହବ କି?
ହେ ଏ ମାତା, କୋଉଠି ଅଛ ତମେ? ଇଏ ଭବ ସାଗରରୁ ପାରି କର, ପାରି କର।
କାଇଁ?
ଏଇ,
ରୁହ ରୁହ ରୁହ, ଶୁଣ ଶୁଣ ଶୁଣ। ମଲା ମତେ ଏମିତି ହୋ ହୋ କାହିଁକି ଡାକୁଛ?
ଆଉ ତତେ କଣ ଡାକିବି?
ମୋ ନାଁ ଧରି ଡାକୁନ।
ଆଉ କଣ ଡାକିବି?
ମୋ ନାଁଟା ହଉଛି ଆପେଲ।
ହଁ, ପୁଣି ପେଲା କି କଥା ବେଇ?
ହଁ, ବୁଝୁନ କଣ କହିଲ?
ଆଉ
ମୋ ନାଁଟା ହଉଛି ଆପେଲ, ମତେ ଆପେଲ ବୋଲି ଡାକିବ।
ଓ ସରି ସରି, ଆପେଲ।
ହଁ, ଆପେଲ।
ଓହୋ,
ହେଇଠି ତମ ନାଁ କଣ?
ମୋ ନାଁ ଡାକୁଆ, ଡାକୁଆ ପଲେଇ।
ହଁ,
ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟା ଡାକୁଆ ପଲେଇ।
ମତେ ଟିକେ ଦିଅ ହଲେଇ।
ମାନେ?
ଏଇଠି ମୁଁ ଅଖା ପକେଇକି ଦୋଳିରେ ବସିବି, ତମେ ମୋ ଦୋଳିଟାକୁ ପେଲି ଦବ।
ହଁ ହଁ, ଏଇ ମୁଁ 40-50 ପାରିବିନି ନା।
ଆସ ମା। ଇୟାର ପୁଣି କଣ ହେଲା? ଇଏ ମା, ଇଏ କଣ ନିଦର ଶୋଇ ଘୁଙ୍ଗୁଡି ମାରିଲାଣି? ଯା ଶଳା। ହେଇ ଡାକୁଆ ଭାଇ, ଏ ଡାକୁଆ ଭାଇ।
ଭାଇ, ମୁଁ ଶୋଇ ପଡିଥିଲି ବୋଧେ।
ମଲା, ନା ନା, ମୁଁ ଶୋଇଥିଲି।
ଆଉ ହଁ,
ହଁ, ମୁଁ ଶୋଇପଡିଥିଲି। ମଲା ତମେ କଥା କହୁ କହୁ କଣ ଶୋଇପଡୁଛ ମ?
ଏ କଥା କଣ କି, ଏ ନିଦ ରୋଗ ମୋ ବୋଉଠୁ ମୋ ପାଖକୁ ଡେଇଁଛି।
କଣ ମାନେ
ମାନେ ମୋ ବୋଉ ଅଧା ଜନ୍ମ କଲା ବେଳେ ଆଉ ଅଧା ଜନ୍ମ ଭିତରେ ଥିଲା ବେଳେ ଆଉ ମୋ ବୋଉ ଶୋଇ ପଡିଥିଲା। ଠିକ ଅଧଘଣ୍ଟା ପରେ
ନିଦ ଭାଗିଗଲା?
ମୋ ଜେଜେମା ଡାକିବାରୁ ନିଦ ଭାଙ୍ଗିଲା।
ହଁ,
ହଁ, ଆଉ ଅଧାଟା ଜନ୍ମ କଲା, ଆଉ ସେଇ ଜନ୍ମଗତ ରୋଗଟା ମତେ କମ ହଇରାଣ।
ମା, ରୁହ ରୁହ, ତମେ ଏମିତି କାନ୍ଦୁଛ କାହିଁକି ବା?
ଆଉ କାନ୍ଦିବିନି? କଥା କଣ କି, ବେଦୀରେ ବାହା ହଉ ହଉ
କଣ କଣ ହେଲା?
ଶଳା ମୋ ମାଇକିନା ଛାଡିକି ଚାଲିଗଲା।
ଆଉ ଯିବ ନା?
ଅପେକ୍ଷା କଲା, ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ଅପେକ୍ଷା କଲା, ଏ ବିରକ୍ତ ହେଇ ଚାଲିଗଲା।
ଆଉ ତମେ ଶୋଇପଡିଥିବ
ହଁ ପୁରା। ଆଉ କଣ କହୁଛି କି, ଆଉ ଠିକ ମାସେ ପରେ ମୋ ପ୍ରେମିକା ଘରକୁ ଯାଇଥିଲି।
ଆଉ ସେଇଥିପାଇଁ ପଳେଇଲା।
ସେ ତାଙ୍କ ଘର ପଛପଟେ ସିଝି ବୁଦା ମୂଳେ ମୁଁ କୁଣ୍ଢେଇ ଧରୁ ଧରୁ ପୁଣି ଶୋଇପଡ଼ିଲି।
ଦେଖ ଯା।
ସେ ତାଙ୍କ ବାପ ଭାଇ ସାହି ପଡ଼ିଶା ଗାଁ ଲୋକ ସବୁ ମିଶିକି ମୋ କୂଅ ଖୋଳିଦେଲେ ପିଠିରୁ। ଆଉ କଣ କରିବି?
ଏ ମା!
ଠିକ ସେଇ ବାଟେ ବାଟେ ମୁଁ ଆଇଛି, ବୁଝିଲ ଆପେଲ?
କଣ?
ଆଉ ତମକୁ ଏବେ ଯଦି ପେଲୁ ପେଲୁ ଶୋଇ ଗଲି ତ ଆମ ଅବସ୍ଥା କଣ ହବ ଜାଣିଛ?
ଏ ମା, ନାଇଁ ମା।
ନା।
ଜମା ବି ନିଦ ହବନି।
ମୋ ଦ୍ୱାରା ହବନି, ମୁଁ ଯାଉଛି ଗୋଟେ ମଜୁରୀ ଆଇଠି ଦେଖିଦେମି, 250-300 ଟଙ୍କା ଦେଲେ 40-50 ଥର କଣ 80-90 ଥର ପେଲିବ।
ମାଲୁ।
କଣ ହେଲା?
ଶୁଣ।
ହଁ।
ତମକୁ ଯେ ପାଇଛି ମାନେ ମୁଁ ଜମା ବି ଛାଡିବିନି।
ନା, ତୁ ମୋଟା ପାଇଛୁ ଆଉ।
ଚାଲ। ପାଇଛି ମାନେ ଜମା ଛାଡିବିନି।
ହଁ, ଆଉ ଛାଡ଼ିବନି କାହିଁକି?
ଚାଲ।
ଚାଲ, ତୋ ମନ ଦୁଃଖ କରିବି କାହିଁକି?
ଚାଲ, ମୋ ପେଲି ତମ।
କିଛି ବୁଝିପାରୁନି। ଘର ଦ୍ୱାର ମେଲା ପକେଇ ଦେଇ ଇଏ କଲା କଣ ଏବେ? ଓହୋ ହୋ ହୋ, ଆଜି ହଉଛି, ମୁଁ ଭୁଲି ଯାଇଥିଲି, ଆଜି ହଉଛି ପହିଲି ରଜ। ଆଉ ସାଙ୍ଗସାଥି ଝିଅ ମାନଙ୍କ ସହିତ ଇଏ କୋଉଠିକି ଦୋଳି ଝୁଲିବାକୁ ଯାଇଛି କି କଣ? ଆଉ ହଉ ଯାଉ। ଆଉ ସେ ରଜ ଆଉ ରଜ ଅବସ୍ଥାରେ ହଉଛି ନା ଆଜିକାଲି ସେ ସବୁ କିଛି ନାହିଁ। ଇଏ ଯିଏ ଯୋଉଠି ପାଇଲା ସେଇଠି ଗଡ଼ିଗଲା। ସେ ପିଠା କାଇଁ, ସେ ମିଠା କାଇଁ, ସିଏ ଯୋଉ ପାନ, ଓ ସେ ସମୟର ଜିନିଷ ଆଉ କିଛି ଏମିତି ଆଉ ମିଳିବାର ନାହିଁ। ଇଏ କିଏ ବେ? କିରେ?
ଆଁ?
ଏ ତୁମେ କିଏ? ମୁଁ ପଚାରୁଛି, ତୁମେ କିଏ?
ମୁଁ ଡାକୁଆ, ଡାକୁଆ।
ଇରେ, ତୁମେ ମୋ ବାଡି ପଛପଟୁ କଣ ଏମିତି ଧଇଁସଇଁ ହେଇ ଢାଳେଇ ନାଳେଇ ଆସିଛ?
ହଁ ବା। କି ପେଲା!
ହେଁ?
ହଁ? ମୋ ନାଁ ଡାକୁଆ ପଲେଇ।
ହଁ।
ଡାକିଲେ ଉଠେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟା ଡାକୁଆ ପଲେଇ।
ଚୁପ୍ ଶଳା, हम भी किसी से कम नहीं।
ହଁ।
ये ଧଇଲେ ଗନ୍ଧାଏ, ମାରିଲେ ବିନ୍ଧେ, ବାପର ଅଧେକୁ ଦାଦାର ଅଧେ, ପବନକୁ ଧରି ଫୁଲାଏ ମୁଣି, ନା ହେଲା ଗନ୍ଧର୍ବ ବିନ୍ଧାଣି। ଇରେ ଶଳା, ମୁଁ ତତେ ପଚାରୁଛି କଣ ବେ, ତୁ ଏମିତି ଝାଳ ନାଳ ବେ, ଇଏ ଅବସ୍ଥା କଣ ତୋର? କିଏ ବେ ତୁ?
ଏବେ ଧରିବ, ଏବେ ଧରିବ ତମେ।
କଣ ବେ?
ଧଇଲ, ଧର, ଗୋଟେ ଧର।
ତ ମା ଘଇତା କଲ। ଇରେ ଶଳା, ମୁଁ ପଚାରୁଛି କଣ କଲ? ଧଇଲ କଣ ଧରିବେ ବେ? ମୁଁ ପଚାରୁଛି, ତୁ ମୋ ବାଡି ପଛପଟେ ତୁ କୋଉ ଭୀମ ସାଙ୍ଗରେ ଲଢୁଥିଲୁ ବେ, ନା ଇଏ ପାଣ୍ଡବ ପାହାଡକୁ ଭାଙ୍ଗୁଥିଲୁ ବେ?
ମୁଁ ପେଲୁଥିଲି।
ପେଲୁଥିଲୁ?
ତାଠୁ ବଡ କଷ୍ଟ, ତାଠୁ ବଡ କଷ୍ଟ କାମ ମୋ।
କଷ୍ଟ କାମ?
ହଁ।
ତୁ କି ଭଳି କାମ ବେ? କି କଷ୍ଟ କାମ ବେ, କହିଲୁ କହିଲୁ।
ଗୋଟେ ସୁନ୍ଦରୀ ଯୁବତୀଟିଏ ଆସିଲା।
ଆସିଲା?
ଆମ ହାତ ଥାରି ଡାକିଲା।
ତୁ ଗଲୁ?
ଆଉ ଗଲି ମାନେ ଯିବିନି?
ତାପରେ କଣ ହେଲା ବେ?
ଆଉ ତାକୁ ମଉସା ଯେତେ ଜୋର ପେଲୁଥାଏ, ଆଉ ତାକୁ ସେତେ ମଜା ଲାଗୁଥାଏ।
ହଁ,
ମଉସା, ମଉସା,
କଣ ବେ?
40-50 ଥର।
40, 40, 40, 40, 50 ଥର?
ହଁ।
ମାନିବାକୁ ପଡିବ ଆଉ। ଆ ଶଳା କୁରୁ କପାଳିଆଟା ଆଉ ଶଳା ଘରୁ ବାହାରିଲା ବେଳେ ତୁ ଶଳା ନେଉଳ ମୁହଁ ଚାହିଁକି ବାହାରିଥିଲା କଣ ଜଣା ପଡୁଛି ଆଉ।
ତିନିଟା ନେଉଳ ମୁଁ ଆଇଲା ବେଳେ ବାଟରୁ ଦେଖିକି ଆଇଛି।
ତିନିଟା ନେଉଳ ବଢିଆ
ଆଉ
ଡାକୁଆ ଭାଇ, ଡାକୁଆ ଭାଇ,
ଆଉ।
ହଁ।
ଏ ଡାକୁଆ ଭାଇ, ତମେ କେତେ ଭଲ।
ଆଉ ତୁମ ଅବସ୍ଥା ରଖିଛୁ।
ଯାଉ, ପହିଲି ରଜର ମୋ ମନଟା ପୁରା ଦିଲ ଖୁସ କରିଦେଲ।
ଦିଲ ଖୁସ କରିଦେଲ, ପୁରା ଦିପଟା କଲ।
ଯା ରଖିଛ।
କିରେ ଚଣ୍ଡାଳ, କି ଚଣ୍ଡାଳ ରେ ଇଏ ମୋ ଝିଅ ବେ, ତୁ ତାକୁ ଫ୍ଲେସରେ
ବାବା ଆପା ଲୋ।
ଆ ସାଇଜ ଠିକ ରଖିଛୁ।
ବାପା, ମୁଁ କଣ କରିବି କହିଲ?
ହଁ ହଁ।
ତମେ ତ ଦୋଳି ଲଗେଇଦେଲ, କେହି ନାହାନ୍ତି କିଏ ମତେ ପେଲିଥାନ୍ତା ଯେ।
ହଁ,
ଯାହା ହଉ, ଠିକ ସମୟରେ ମୁଇଁ ଭାଇକୁ ପାଇଗଲି। ଭାରି ବଢିଆ ଲାଗିଲା ଲୋ ବା। 40-50 ଥର ପେଲିଦେଲେ।
ମୁଁ ଶଳା ଅଲଗା ଆଡ଼ିକି କଥାଟାକୁ ନେଇ ଯାଇଥିଲି, ମୁଁ ଭାବିଲି ସିଆଡେ ଥିଲା। ନା, ମୋ ଝିଅ ସେମିତି ଗାଲିବେ ମୁଁ ଜାଣିଛି।
ଦୋଳି ଆଉ
ମୋ ଗେଲୁ ସେମିତି କାମ ତୁ କରିବୁନି ମୁଁ ଜାଣିଛି। ଆଉ ହଁ, ସେ ଦୋଳି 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 ପେଲିଥିଲା।
ଆଉ ହଉ ବା, ଭାରି ଦୋଳି ପେଲି।
ହଁ, ସେଇଆ କରିଛୁ ମା।
ଏମିତି କଣ ଏକା ଜାଗା ଠିଆ ହେଇପାରୁନି, ଏମିତି କଣ?
ଇଲୋ ବାପା ଲୋ।
ଏମିତି ଏମିତି ହଉଛି କାହିଁକି ଲୋ?
ଲୋ, ଇଏ ନା ଯାତ୍ରା ପାଟିର ରେକର୍ଡ ଡ୍ୟାନ୍ସ କରନ୍ତି।
ଯାତ୍ରା ପାଟିର?
ହଁ, ସେ ଆମ ଘରକୁ ଆସିବେ ମତେ ଡ୍ୟାନ୍ସ ଶିଖେଇତେ।
ଡ୍ୟାନ୍ସ ଶିଖେଇବେ? କି ନାଚ ସବୁ ଶିଖିଛି କହିପାରିବୁ ନା?
ହଁ, ଏଇ ସମ୍ବଲପୁରୀ, ଭୋଜପୁରୀ, କେପୁରୀ, କେତେ ରଙ୍ଗ ସବୁ ଶିଖିଛନ୍ତି।
ଭାଜପୁରୀ?
ଭାଜପୁରୀ, ଆଉ ଭୋଜପୁରୀ।
ଭୋଜପୁରୀ। ହଉ, ଇଏ ନାଚି ପାରିବେ ନା ଇଏ?
ହଁ।
ଆଉ ତ କହିଲେ ନାଚିବ ଦେଖିବା।
ଡାକ ଭାଇ, ତମେ ଟିକେ ଡ୍ୟାନ୍ସ କର ନା, ଆମ ବାପା
ହଁ, ଦେଖିବା ଟିକେ କେମିତି ନାଚୁଛନ୍ତି।
ତାହେଲେ ମୋ ହଲା ଡ୍ୟାନ୍ସ ତମେ ଦେଖିକି ପସନ୍ଦ ହେଇଯାଉଛି।
ନାଚ। ହଁ, ଦେଖିବା ତୁମେ କେମିତି ଭାଜ ନା
ନାଚ ଟିକେ।
ହଉ, ତାହେଲେ ଗୋଟେ ହଉ ଯାଉ।
କହିଲା କଣ ଭୋଜପୁରୀ, ଭୋଜପୁରୀ ଦେଖଉଛ ମତେ? ଏଇ ଏଇ ରାଣ୍ଡି ଛୁଆ, ମୋ କତିକି ଆଇଲୁ। ମୁଁ ନାଚ ମାଷ୍ଟରଙ୍କ ଗୁଣ ଜାଣିନି। ଇଏ ଶଳାଙ୍କୁ ଭରସା ନାହିଁ କୋଉ କାଳେ। ଶଳା ଯେତେବେଳେ ନାହିଁ ସେତେବେଳେ କୋଉ କାର୍ଯ୍ୟ କାଇଦା କରି କେତେବେଳେ କୋଉ ବାଟେ କୋଉ କର୍ମ କରିବେ ଶଳାଙ୍କୁ ବିଶ୍ୱାସ ନାହିଁ।
ମାଷ୍ଟରକୁ ଆବାଜ କରିବେନି, ମୁଁ ଗ୍ୟାଦରିଂ କରିଦେବି ମାଷ୍ଟର ମାନଙ୍କୁ।
ନା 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 ବାବା, ନା ନା, ତୁମେ ମାଷ୍ଟର ଶମ୍ଭୁକୁ ଆଉ ଡାକନି, ଏତେ ଆଗକୁ ଯାଅନି।
ହଁ। ଆଉ? ହଁ।
ବାପା, ଟିକେ ମୋ ପାଖକୁ ଟିକେ ଆଇଲ ବାପା।
ହଁ।
ମୋ କହିବା କଥା କଣ କି ବାପା, ତୁମେ ଜଣେ ଭଲ ନାଚ ମାଷ୍ଟର ଆମେ ଜାଣିପାରୁଛୁ, ତୁମ ମୁହଁ କହିଦଉଛି।
ହଁ। ଆଉ?
ତୁମେ ମହାଲ ମାଣ୍ଡ ବାବାଙ୍କୁ ବାରେଇ ଯିବ। ବାବା, ତୁମେ କାମ କର, ତୁମେ କେତେବେଳେ ମୋ ଘର ଆଡ଼ିକି ଯଦି ଆମ ଗାଁକୁ ଆସୁଛ, ମୋ ଘରକୁ କେତେବେଳେ ଚାହିଁବନି।
ମହାଲ ମାଣ୍ଡା ବାବା ଆସିବେନି, ମତେ ମାରୁଛ କାହିଁକି?
ତମେ ବୁଝିପାରିଲନି କି?
ହଁ।
ମୁଁ ତୁମକୁ ଟିକେ ଗେଲ କଲି ନା ଆଉ।
ଗେଲ?
ହଁ।
ହଉ।
ଆଉ ଯଦି କେତେବେଳେ ଆସିଲ, ମୋ ଝିଅକୁ ଚାହିଁବନି।
ହଁ, ପୁଣି କି ମାଡ଼? ତମ ଝିଅକୁ ଦେଖିଲେ ମୁଁ ପ୍ୟାଣ୍ଟ ସାର୍ଟ ଖୋଲିକି ବିଲ ବାଟେ ପଳେଇବି ପଛେ, ଆଉ ଆସିବିନି।
ହଁ, ନା ନା, ବୁଝିପାରିଲନି କି? ଆଉ ମୁଁ ଅତି ଶ୍ରଦ୍ଧାର ସହିତ ତୁମକୁ ଟିକେ କୁଳାଗ୍ରତ କଲି, ବୁଝିଲ ବାପା?
ହଁ।
ଏକ ବେଳେ ଗୋଟେ ଝିଅ, ଗୋଟିଏ ଝିଅ ବାପା, ହେଲା ଖାଣ୍ଟି ସୁନା, ଗିନି ସୁନା।
ହଁ। ହଁ ହଁ।
ବୁଝିଲ?
ଆଉ ମୁଁ ଗେଲି ତ ଜାଣିନି।
ତାକୁ ହଁ, ତାକୁ କେବେ ମୋ ବାପା ପରା ଏଇଟା ଶେଷ କଥା, ତାକୁ ଲାଇନି ମାରି।
ହଁ।
ବାପା, ଏଥର ତମେ ନାମ ନିଅ, ତାକୁ ମାରୁଥିଲ କାହିଁକି?
ଆଁ?
ତାର ସେ ଶୋଇବା ରୋଗଟା ବାହାରି ପଡିଲା।
ଇଏଟା ଏମିତି ମୁଣ୍ଡ ବୁଲେଇକି ଶୋଇବା ରୋଗ ଅଛି ନା ୟାର?
ଶୋଇବା ରୋଗ ଅଛି।
ହଉ।
ତମେ ମାରୁଥିଲ କାହିଁକି?
ତତେ ତ ଭାରି କାଟି ଆଉଥିବ, ତାକୁ ମାରୁଥିଲ କାହିଁକି? ତାକୁ ମାରୁଥିଲ।
ଆଉ?
ଛୁଆ, ମୋ କହିବା କଥା, ସେ ଶଳା ଏମିତି ଘୁରି ଘୁରିକି ଏଇଠି ପଡୁ, ଇଏ ଶଳା ମୁହଁରେ କୁକୁର ମୁତୁ। ତୁ ଆମର କାମ କର, ମୁଁ କମାରପାଳ ବାପି ବାବୁଙ୍କ ନର୍ସିଂ ହୋମରେ ତୋ ପାଇଁ ଗୋଟେ ଚାକିରି ଠିକ କରିଛି, ତୁ ସେଇଠି ଡ୍ୟୁଟି କରିବୁ। ତୁ ମୋ ସାଙ୍ଗରେ ଚାଲୁ।
ନା ବାପା। ନାଇଁ ବାପା, ମୁଁ ତାଙ୍କୁ ଛାଡ଼ିକି ଯିବିନି।
ତା ସାଙ୍ଗରେ?
ତାଙ୍କୁ ଛାଡ଼ିକି ଯିବିନି।
ମୁଁ କେହି ନୁହେଁ, ତାଙ୍କ ସାଙ୍ଗରେ ଯିବୁ। ସେଠି ମହୁଜାରୁଛି।
ବାପା,
ତତେ ଯୋଉଟା କହିଲି ସେଇଆ କର। ଇଏ ଶଳାଟି ଏଇଠି ଏମିତି ପଡିଥାଉ। ବାପା ବାପା, ମୁଁ କିଛି ଶୁଣିବା ଲୋକ ନୁହେଁ। ଚାକିରି କରିବୁ କାଲିଠୁ ବାପି ବାବୁଙ୍କ ନର୍ସିଂ ହୋମ କମାରପାଳ। ଚାଲ।
ସିଏ